ଟୋପାଏ ପାଇଁ ବାଜିରେ ଲାଗୁଛି ଜୀବନ। ବିକାଶ ଅପେକ୍ଷାରେ 20 ଶବର ପରିବାର।
ପିଇବା ପାଇଁ ନାହିଁ। ଆମେ ନଦୀ ତୁଠରୁ ବୋହିକିରି ଆଣିକିରି ଆଜ୍ଞା ଖାଉଛୁ। ଆଡ଼େ ବି ଲାଇନ୍ ବି ନାହିଁ।
ଭଲ ରାସ୍ତା ନାହିଁ କି ମିଳୁନି ପିଇବା ପାଣି। ଭଙ୍ଗା କୁଡିଆରେ ଆଜି ବି ପକ୍କା ଘର ସ୍ୱପ୍ନ ଦେଖୁଛି ଶବର ପରିବାର।
ସେ ଗାଁକୁ ଯିବା ପାଇଁ ମୁଖ୍ୟତଃ ରାସ୍ତା ଖଣ୍ଡେ ନାହିଁ, ବିଦ୍ୟୁତ ନାହିଁ। ଆଜି ପର୍ଯ୍ୟନ୍ତ 2025 ଆସିକି ହେଲାଣି, ସେ ଗାଁରେ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିର ସୁବିଧା ହେଇପାରି ନାହିଁ, କାରଣ ସେ ଗାଁର ସମସ୍ୟା ଅନେକ।
ପାଣି ଟୋପାଏ ଲାଗି ଜୀବନ ବାଜିରେ ଲାଗୁଛି। ବିପଦ ସଂକୁଳ ଅବସ୍ଥାରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି ମହିଳା। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ପାଣି ମୁନ୍ଦାଏ ପାଇଁ କୂଅ ଭଳି ଗାତକୁ ଚାଲି ଚାଲି ଯାଉଛନ୍ତି ମହିଳା। ଏଠାରେ ଗରା କି ବାଲ୍ଟି ଉପରେ କପଡ଼ା ପକାଇ କରୁଛନ୍ତି ଜଳ ସଂଗ୍ରହ। ସେ ପୁଣି ବିଶୁଦ୍ଧ ନୁହେଁ, ଗୋଳିଆ ପାଣି ପାଇଁ ଏ ସଂଗ୍ରାମ।
ଚୁଆ ଖୁଡ଼ିକିରି ପାଣି ଖାଉଛୁ। ରାସ୍ତା ବି ଆମ୍ବୁଲାନ୍ସ ଆସିପାରୁନି। ଆଉ ଯେଉଁ ଏକରେ ଲାଇନ୍ ନାହିଁ, ଛୁଆକୁ ପାଠ ବି ପଢ଼ି ପାରୁନୁ। ଛୁଆକୁ ପଢ଼ିଯିବା ପାଇଁ ବି ରାସ୍ତା ନାହିଁ। ଗୋଟେ କିଆରେ ଯାଉଛନ୍ତି ଛୁଆମାନେ ପାଠ ପଢ଼ି, ବହିପତ୍ର ବି ପଡ଼ି ଦେଉଛି ପାଣିରେ। ଆଜ୍ଞା, ସମସ୍ୟା ନେଇକିରି ଯେଉଁଠିକି ଗଲେ ବି କୌଣସି ଅଫିସର ଆମ କଥା ଶୁଣୁନେ। ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ଗଲୁ ନା, କେହି ବି ଶୁଣୁନେ ଆମ ସମସ୍ୟା କଥା। ଆଉ
ଏ ହେଉଛି ଦେବଗଡ଼ ବାଘବର ପଞ୍ଚାୟତର ଖଜୁରୀ ନାଳି ଗାଁ। ପାହାଡ଼ ଘେରା ଗାଁ ଭିତରେ ବସବାସ କରୁଛନ୍ତି 20 ଘର ଆଦିବାସୀ ପରିବାର, ଯେଉଁମାନଙ୍କ ପାଖରେ ସରକାରଙ୍କ ସବୁ ସୁବିଧା ଅପହଞ୍ଚ। ଏ ହେଉଛି ଶବର ପରିବାରଙ୍କ ଘର। ଘର ନୁହେଁ ତ ପାଲଘୋଡ଼ା ନୁଆଣିଆ ଚାଳ ଘର, ଯେଉଁଠି ଖରା ବର୍ଷା ସହ ସଂଗ୍ରାମ କରି ଜୀବନ ବଞ୍ଚୁଛନ୍ତି ଏ ପରିବାର। ଏମାନଙ୍କ ପାଇଁ ସତେ ଯେମିତି ସରକାରୀ ଯୋଜନା ଦିଗହରା। ସେଥିପାଇଁ ନା ଅଛି ରାସ୍ତା, ନା ମିଳୁଛି ପିଇବା ପାଣି, ନା ରହିବାକୁ ଅଛି ପକ୍କା ଘର।
ଆଜ୍ଞା, ରାସ୍ତାଘାଟ ନାହିଁ ଯୋଗୁଁ ଆମେ ହଇରାଣ ପାଉଛୁ। ପାଣି କାଞ୍ଜି ବି ନାହିଁ। ଆମର ପାଣି ନାହିଁ, ପିଇବା ପାଇଁ ନାହିଁ। ଆମେ ନଦୀ ତୁଠରୁ ବୋହିକିରି ଆଣିକିରି ଆଜ୍ଞା ଖାଉଛୁ। ଆଡ଼େ ବି ଲାଇନ୍ ବି ନାହିଁ ଆଜ୍ଞା। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଆମ କଥା ବୁଝିବ ଆଜ୍ଞା।
ଘରକୁ ଦେଖି ସ୍ପଷ୍ଟ ହେଉଛି ଏଠାରେ ହୋଇନି ବିଦ୍ୟୁତ୍ ସଂଯୋଗ। ସୂର୍ଯ୍ୟାସ୍ତ ନ ହେଉଣୁ ଜଙ୍ଗଲ ଜନ୍ତୁ ଭୟରେ ଲୋକେ ତାଟି କବାଟ ପକାଉଛନ୍ତି। ଗାଁରେ ରାସ୍ତା ନଥିବାରୁ ଗାଡ଼ିମୋଟର ଚଳାଚଳ ହୋଇପାରୁନି। ଏମିତିକି ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସେଭଳି ଅଙ୍ଗନବାଡ଼ିଟିଏ ନଥିବାରୁ ଗର୍ଭବତୀ ମହିଳା, କୋମଳମତୀ ଶିଶୁଙ୍କ ପାଖରେ ସରକାରୀ ପୁଷ୍ଟିକର ଖାଇବା ପହଞ୍ଚି ପାରୁନି। ଏହାସହ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ଅଞ୍ଚଳବାସୀ।
ଆଜ୍ଞା, ଆମ ଗାଁରେ ପାଣି ଟିକେ ଅସୁବିଧା ପାଇଁ ଆମେ ଏ ନାଳରୁ ସବୁଦିନ ଯାଇକି ଆସିକି ଖାଇପାରୁଛୁ। ମାସରେ ରହିଲେ ଦେଢ଼ ମାସ ରହୁନି। କିଆ କରିବୁ ଆଜ୍ଞା, କିଆ କରିବୁ? ସେ ନାଳକୁ ସବୁଦିନ ଗଲେ ଯାଇକି। ଆଦିବାସୀ ଲୋକ ବୋଲି ଆମକୁ ସରକାର ଠକି ଦେଉଛି, ଆଉ ଆମ ଭୁରଭ କିଛି କରୁନାହାନ୍ତି। ଆଉ ନୂଆ ସରକାର ଆସିଛି, କିନ୍ତୁ ସୁବିଧା କରେଇ ଦିଅନ୍ତୁ।
ନାହିଁ ନାହିଁର ଗାଁରେ ଲୋକେ ବଞ୍ଚୁଛନ୍ତି ହାହାକାର ଜୀବନ। ସରକାରୀ ଯୋଜନା ବିଷୟରେ ଜାଣିଛନ୍ତି, ହେଲେ ପାଉନାହାନ୍ତି ଏହାର ଫାଇଦା। ରିଆମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।